ନମସ୍କାର, ମୁଁ ସୁକଦ ପ୍ରଧାନ। ମୋର ଚ୍ୟାନେଲ୍ ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ନିଜର ଅନୁଭୂତି ମୁଁ ଆଜି ଆପଣମାନଙ୍କ ପାଖରେ ରଖିବି। ତ ମୁଁ ଯେତେବେଳେ କଲିକତାରେ ଥିଲି, ପ୍ରାୟତଃ 2 ବର୍ଷ 3 ବର୍ଷ ତଳର କଥା ଆପଣମାନଙ୍କୁ କହୁଛି, ଯେଉଁଠିକି ମୋର ପ୍ରଥମେ ହନୁମାନଜୀଙ୍କର ଶରଣାପନ୍ନ ହେନି, ତାର ପୂଜା ଆରମ୍ଭ କଲି। ଏମିତି କଲିକତା ଗୋଟେ ଜାଗା ଥିନି, କାମ କରୁଥାଏ। କିଛି ଦିନ ଗଲା ପରେ ଆମେ ଲୋକାଲର ମୁଁ ଆଉ ମୋର ଜଣେ ଭାଇ, ଆମେ 2ଟା ସାଇକେଲ କିଣିନୁ। ତ ସାଇକେଲ ଯେହେତୁ କିଣିନୁ, ଶସ୍ତାରେ କିଣିନୁ। ଶସ୍ତାରେ କିଣି ସାରିଲା ପରେ ଆମେ କ'ଣ ନେବା କେମିତି? ଷ୍ଟେସନରେ ନେଲେ ବର୍ତ୍ତମାନ GRP ଏଇକ୍ଷଣା ରସିଦ ମାଗିବେ। ତ ଆମେ କ'ଣ କନୁ, କମ୍ପାନୀ ଯେଉଁ ଗାଡ଼ି ଆଉଛି, ସେ ଗାଡ଼ିର ସେ ଡ୍ରାଇଭର ଭାଇକି ଆମେ କଥାବାର୍ତ୍ତା କରିକି ଏଇଦିନ ଯିମୁ ଇଏ କରି ଠିକ୍ଠାକ୍ କନୁ। ଆଉ ତ ଯେଉଁଦିନ ଯିମୁ ସେଦିନ ତ ଡ୍ୟୁଟି ଅଧା କରି ପଳେଇନୁ। ତ 2ଟା ସାଇକେଲ ଇଏ କନୁ। ତାହେଲେ 2ଟା ସାଇକେଲ ମାନେ ଲୋଡ଼୍ କରିଦେନୁ। ଆଉ ତାପରେ କ'ଣ ହେଲା ନା, ତାପରେ ମୋର ତା ପୂର୍ବରୁ ମୋର ରୁମ୍ରେ ପୂଜା ମୁଜା ସାରିକି, ଆରତି ମାରତି କରିକି, ହନୁମାନଜୀଙ୍କର ସବୁ ଇଏ କରି ଯାଇ ହନୁମାନ ଚାଳିଶା ପଢ଼ିକି ଇଏ କରୁଛି। ହଁ, ହନୁମାନ ଚାଳିଶା ପଢ଼ା ସରିଲା, ସବୁ ଇଏ କରିକି ଗନି। ଆମେ 12 କିଲୋମିଟର 25 କିଲୋମିଟର ଖଣ୍ଡେ ଯାଇଛୁ, ତ ଆମ ଗାଡ଼ିକି ପଛରୁ ଗୋଟେ ଗାଡ଼ି ଧକ୍କା ଦେଲା। ଆଜ୍ଞା, ଆପଣ ବିଶ୍ୱାସ କରିବେ ନାହିଁ, ମାନେ ଏତେ ଜୋର ମାନେ ସେ ଗାଡ଼ିଟା ଧକ୍କା ଦେଲା, ପଛ ଗାଡ଼ିଟା ପୁରା ଦୋହଲି ପଇଲା ଗାଡ଼ି ଆମର। ମାନେ ସଙ୍କଟ ମୋଚନ ଏମିତି କୃପା, ଆମେ 3 ଜଣ ବସିଥିନୁ। ଏ ଯେଉଁ ଡ୍ରାଇଭର ଯିଏ, ସିଏ ନନ୍ ଓଡ଼ିଆ, UP ଲୋକ। ତ ତାଙ୍କର କିଛି ହେଲାନି। ମଝିରେ ଯେଉଁ ଭାଇ ବସିଥିଲେ ମୋ ଗାଁ ପାଖରେ, ତାଙ୍କର ଟିକେ ମୁଣ୍ଡର ପଛପଟଟା ଆବୁ ଟାଇପ୍ର ହେଲା। ଆପଣ ବିଶ୍ୱାସ କରିବେନି, କହିଲେ ମୋଠି ଟିକେ ଆଞ୍ଚ ହିଁ ଲାଗିଲାନି। ଖାଲି ଜଷ୍ଟ ଗୋଟେ ଆଗକୁ ଗୋଟେ ଧକ୍କା ହେଲା ଭଳିଆ ହେଲା, କିଛି ହେଇନି ପ୍ରଭୁଙ୍କ ଦୟାରୁ। ତ ମୋର କହିବାର କାରଣ ଏଇକି ଯେ, ତ ଆପଣମାନେ ଯେତେବେଳେ ହନୁମାନଜୀଙ୍କର ଶରଣପୂର୍ଣ୍ଣ ହେବେ କି ହନୁମାନ ଚାଳିଶା ସଦାବେଳେ ପାଠ କରିବେ, ସେ ଆପଣ ସବୁ ସଙ୍କଟରୁ ଆପଣଙ୍କୁ ବଞ୍ଚେଇବେ। ଯେଟାକି ତ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ କିଛି ହନୁମାନଜୀଙ୍କର ଏମିତି ଅନୁଭୂତି ଅଛି, ତ ଆପଣ ମୋର ହ୍ୱାଟ୍ସଆପ୍ ନମ୍ବର 6370805928ରେ ଆପଣ ମେସେଜ୍ କରି କରନ୍ତୁ। ଆପଣଙ୍କ ଦ୍ୱାରା ପଠାଇଥିବା ମେସେଜକୁ ମୁଁ ମୋ ଭିଡ଼ିଓର ପରିପ୍ରକାଶ କରିବି। ରହିଲି, ସୀତାରାମ।